ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଇତିହାସର ସଂଗ୍ରହାଳୟ ଏବଂ ଆମ ଅସ୍ମିତାର ଅନ୍ୟ ଏକ ପରିଚୟ। ଏହା ଆମ ସମୃଦ୍ଧ ଇତିହାସ ଏବଂ କାଳଜୟୀ ଉତ୍କର୍ଷର ମୂକସାକ୍ଷୀ ଭାବେ ଆମକୁ ଗୌରବାନ୍ୱିତ କରିଆସିଛି। ଏହା ଆମ ସ୍ଥିତାବସ୍ଥା ଓ ଗୌରବମୟ ଗତିଶୀଳତାର ସୁଦୃଢ଼ ଇତିହାସ ଅଟେ। ଆମ ରାଜ୍ୟ ସଂଗ୍ରହାଳୟରେ ଆଜି ଏକ ଆନନ୍ଦର ମୁହୂର୍ତ୍ତରେ 9ଟି ଗ୍ୟାଲେରୀର ଉଦ୍ଘାଟିତ ହେଇଛି। ଏହି ଗ୍ୟାଲେରୀ ଗୁଡ଼ିକ ହେଉଛି ପ୍ରାଗ ଐତିହାସିକ ରାଜକୀୟ ହାତୀଦାନ୍ତ ଗ୍ୟାଲେରୀ, ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ, କଣ୍ଢେଇ ଗ୍ୟାଲେରୀ, ମୁଖା ଗ୍ୟାଲେରୀ, ଜନଜାତି ଗ୍ୟାଲେରୀ ଏବଂ ହସ୍ତତନ୍ତ ଗ୍ୟାଲେରୀ। ଏହି ଗ୍ୟାଲେରୀ ଗୁଡ଼ିକରେ ସ୍ଥାନ ପାଇଥିବା ବିଭିନ୍ନ କଳାକୃତି ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ। ଏହି ଗ୍ୟାଲେରୀ ଗୁଡ଼ିକ ଆମ ସଂସ୍କୃତି, ପ୍ରାଣୀ ଜଗତ ଏବଂ ଇତିହାସ ସମ୍ପର୍କରେ ଗବେଷକମାନଙ୍କର ପାଇଁ ଖୁବ୍ ଉପଯୋଗୀ ହେବ। ଆସନ୍ତାକାଲିଠାରୁ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସର ଶୁଭ ଅବସରରେ ଯେଉଁ ପ୍ରବାସୀ ଭାରତୀୟମାନେ ଏଠି ବିଭିନ୍ନ ଦେଶରୁ, ପ୍ରାୟ 70ରୁ ଅଧିକ ଦେଶରୁ ସେମାନେ ଆସୁଛନ୍ତି ଏବଂ ସେମାନେ ଏଠି ଆମ ଓଡ଼ିଶାର ଅସ୍ମିତା ସହିତ ପରିଚୟ ହେବା ଏବଂ ଆମର ସଂସ୍କୃତି, ଐତିହ୍ୟ, ଏ ପରମ୍ପରା ସହିତ କିଭଳି ଭାବରେ ସେମାନେ ଦେଖିବେ ଏବଂ ଜାଣିବେ ଏବଂ ବିମୋହିତ ହେବେ, ଆଉ ଆମ ଐତିହାସିକ କୀର୍ତ୍ତିରାଜର ସ୍ମାରକୀୟ ବହୁବିଧ ସାଂସ୍କୃତିକ ଚେତନାର ତୀର୍ଥକୁ ଦେଖି ନିଶ୍ଚିତ ଭାବରେ ସେମାନେ ମୁଗ୍ଧ ଚକିତ ଯଦି ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିରେ ଆମର କୃତଜ୍ଞତା ଆମେ ପାଇପାରିବା ଏବଂ ଆମେ ନିଶ୍ଚିତ ଭାବରେ ଆନନ୍ଦିତ ମଧ୍ୟ ହେବା। ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ବା ରାଜ୍ୟ ସଂଗ୍ରହାଳୟ, ଇଏ ପ୍ରଥମେ ଆରମ୍ଭ ହେଇଥିଲା 1932 ମସିହାରେ, ସ୍ୱାଧୀନତା ପୂର୍ବରୁ, ଏବଂ ସେତେବେଳେ ରେଭେନ୍ସା ମହାବିଦ୍ୟାଳୟ ପରିସର ଭିତରେ ଏହା ଆପଣଙ୍କର ଆରମ୍ଭ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 1957 ମସିହା ଡିସେମ୍ବର ମାସ 29 ତାରିଖରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ଏଇ ଭୁବନେଶ୍ୱରର ଏଇ ପବିତ୍ର ସ୍ଥାନରେ, ଯାହା ଆଜି ଆମେ ସମସ୍ତେ ଦେଖୁଛନ୍ତି, ଏହି ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସେ ସ୍ଥାପନା କରିଥିଲେ। ଆଉ ବିଶେଷ କରିକିରି ଏ ସଂଗ୍ରହାଳୟ ପ୍ରତିଷ୍ଠାର ମୁଖ୍ୟ ପୀଠପୁରୋଧା ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଏଥିରେ ବହୁତ ବଡ଼ ଭୂମିକା ଥିଲା। ଏହି ସଂଗ୍ରହାଳୟ ଆମ ଓଡ଼ିଶା ଇତିହାସ ଓ ଭୂଗୋଳର ବରିଷ୍ଠ ବଳିଷ୍ଠ ସଂରକ୍ଷିତ ସମ୍ପତ୍ତି। ଏହା ସାମଗ୍ରିକ ବିକାଶ ଓ ଉନ୍ନୟନ ପାଇଁ ଆମ ସରକାର ବଦ୍ଧପରିକର। ଏହାକୁ ବିଶ୍ୱସ୍ତରୀୟ କରିବା ଦିଗରେ ଆମେ ପ୍ରଯତ୍ନ କରିବା ଦିଗରେ ଆମେ ନିଶ୍ଚିତ ଭାବରେ ଏଥିରେ ପ୍ରୟାସ ଜାରି ରଖିବୁ।
ଇଏ ବୋଧହୁଏ ଭାରତବର୍ଷରେ ଏବଂ ପୃଥିବୀରେ ଯଦି ପ୍ରାମାଣିକତା ସହିତ ଦିଆଯିବ, ସର୍ବକାଳୀନ ରେକର୍ଡ ହେବ। ଏକା ସାଙ୍ଗରେ 9ଟା ଗ୍ୟାଲେରୀ କୌଣସି ମ୍ୟୁଜିୟମରେ ଆମେ ଜାଣିଲା ଭିତରେ ଉଦ୍ଘାଟିତ ହେଇନାହିଁ। ଦ୍ୱିତୀୟ କଥା, ଆମେ ଏମିତି ଗ୍ୟାଲେରୀ ଆଜି ଉଦ୍ଘାଟନ କରୁଛୁ ଯେଉଁଟାକି ବିଶ୍ୱର ଅନ୍ୟ ଜାଗା ଗୁଡ଼ିକରେ ବିରଳ। ଆମ ପାଖରେ ହାତୀ ଦାନ୍ତର ଏତେ ଐତିହ୍ୟ ଅଛି, ଏତେ ଆଣ୍ଟିକ୍ ପିସ୍ ଅଛି ହାତୀ ଦାନ୍ତର, ତାକୁ ସ୍ୱତନ୍ତ୍ର ଗ୍ୟାଲେରୀ ଆମେ କରୁଛୁ। ସ୍ୱତନ୍ତ୍ର ଗ୍ୟାଲେରୀ କରୁଛୁ ଓଡ଼ିଶାର ବାୟୋଡାଇଭର୍ସିଟି ଉପରେ, ସ୍ୱତନ୍ତ୍ର ଗ୍ୟାଲେରୀ କରୁଛୁ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ, ସ୍ୱତନ୍ତ୍ର ଗ୍ୟାଲେରୀ କରୁଛୁ ଜନଜାତିର ବାଦ୍ୟଯନ୍ତ୍ର ଉପରେ, ସ୍ୱତନ୍ତ୍ର ଗ୍ୟାଲେରୀ ଆମେ କରୁଛୁ ଓଡ଼ିଶାର ଖଣିଜ ପଦାର୍ଥ ଉପରେ, ଯେଉଁ ଖଣିଜ ପଦାର୍ଥକୁ ନେଇକି ଓଡ଼ିଶାରେ ସାରା ଭାରତବର୍ଷରେ ଖ୍ୟାତି ଅଛି। ତେଣୁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଜିଜ୍ଞାସୁ ବ୍ୟକ୍ତିବିଶେଷମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ଉପସ୍ଥିତ ରହିକି ଅତ୍ୟନ୍ତ ଖୁସି ପ୍ରକଟ କରିବେ ଏବଂ ଇତିହାସଟା କେବଳ ଗୋଟେ ପାଠ୍ୟ ପୁସ୍ତକରେ ସୀମିତ ରହିଲା ଭଳିଆ ବିଷୟବସ୍ତୁ ନ ହଉ, ତାହାର ଲୋକମାନଙ୍କର ବା ବିଦ୍ୟାର୍ଥୀମାନଙ୍କର ସେଥିରେ ଭାବର ଆଦାନ ପ୍ରଦାନ ହଉ, ସେଥିପାଇଁ ଅନେକ ଡିଜିଟାଲ ୱାଲ୍ କରାଯାଇଛି, ସେଥିରେ କୁଇଜ୍ର ବ୍ୟବସ୍ଥା କରାଯାଇଛି।
ଯେଉଁ ପିଲାମାନେ ଆସିବେ ସେମାନେ ଦେଖିବେ। ବିକ୍ରମ ବେତାଳ ମାଧ୍ୟମରେ ଇତିହାସକୁ ଜାଣିବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର କରିକି ଆମେ ଯାହା ଉପରେ ଆଜି ଠିଆ ହେଇଛନ୍ତି, ୟା ତଳେ ଅନେକ ଐତିହ୍ୟ ବିଷୟବସ୍ତୁ ଅଛି, ଯେଉଁଟାକି ଜଣେ ଓଡ଼ିଆ ଯେତେବେଳେ ଆସିକି ୟା ଉପରେ ଠିଆ ହେବ ଏବଂ କାଚ ମାଧ୍ୟମରେ ତଳେ ଥିବା ବିଷୟବସ୍ତୁ ଐତିହ୍ୟ ଗୁଡ଼ିକ ଦେଖିବ, ସେ ଅନୁଭବ କରିବ ଯେ ଆଜି ଯେଉଁ ଓଡ଼ିଆ ଠିଆ ହେଇଛି, ଇଏ ହଜାର ହଜାର ବର୍ଷର ସମୃଦ୍ଧଶାଳୀ ଐତିହ୍ୟ ତା ଉପରେ ହିଁ ଠିଆ ହେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଏକ ବିଶେଷ ମୁହୂର୍ତ୍ତ ଆମ ପାଇଁ। ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଓଡ଼ିଶାର ନୌବାଣିଜ୍ୟ ଠାରୁ ଆରମ୍ଭ କରିକି ଓଡ଼ିଶାର ପିଠା ମିଠା ପର୍ଯ୍ୟନ୍ତ ସେସବୁର ବ୍ୟବସ୍ଥା ଏଠି କରାଯାଉଛି। ଏଠି ଫୋକ୍ ଆର୍ଟ ଫେଷ୍ଟିଭାଲ, ମାନେ ଜନଜାତି ବା ଆମର ଲୋକ କଳାର ଯାହା ଯାହା ଆମର ଅଛି ଐତିହ୍ୟଶାଳୀ ବିଷୟବସ୍ତୁ, ତାହାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଆମମାନଙ୍କର ମ୍ୟୁଜିୟମ୍ ଯେଉଁ ଗ୍ୟାଲେରୀ ଗୁଡ଼ିକ ଅଛି, ତାହାକୁ ପ୍ରଦର୍ଶିତ କରାଯାଉଛି। ମ୍ୟୁଜିୟମ୍ ବାହାରେ ମଧ୍ୟ ଅନେକ ଫୁଲ ପ୍ରଦର୍ଶନୀ ବି ଅଛି, ତାହାକୁ ବି କରାଯାଉଛି ଏବଂ ମ୍ୟୁଜିୟମ୍ର ଯେଉଁ ଟାଇମିଂ ରହିଛି, ତାହାକୁ ମଧ୍ୟ ଆମେ ସନ୍ଧ୍ୟାବେଳେ ତାହା ବନ୍ଦ ହୁଏ, ତାହାକୁ ଆମେ ମଧ୍ୟ ବଢ଼ାଇବା ପାଇଁ ଯୋଜନା କରୁଛୁ। 10 ତାରିଖ ପରେ 11 ତାରିଖ, 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରବାସୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାହା ଓଡ଼ିଶାବାସୀମାନଙ୍କ ପାଇଁ ମଧ୍ୟ ତାହା ଖୋଲା ରହିବ।
Italy, and I just arrived in Bhubaneswar and I've been visiting a little bit. It's really beautiful. You have very, very beautiful temples. It's really, really amazing.
When you arrived to Bhubaneswar?
Bhubaneswar yesterday afternoon, and I'm gonna stay other 2 days, and then I go to Konark, Puri.
Jagannath Temple.
Yeah, random visit. I'm visiting India for one month. I just arrived in Delhi, then I go to Andaman and Calcutta, Khajuraho, and it's my fifth time visiting India. I love India. Bhubaneswar, I like very much the temple. I've seen only the temple until now, so I really like Laling Temple. Unfortunately, I cannot enter, but it was very beautiful from outside.
Did you visit Lingaraj Temple?
Yes, this morning. Very, very beautiful.